ଯାଜପୁର ଜିଲା ଜାରକା ଠାରେ ଆମ ଆଦମୀ ପାର୍ଟିର ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ 200 ୟୁନିଟ୍ ବିଦ୍ୟୁତ୍ ଦେୟ ମୁକ୍ତ ବିଜୁଳି ଆନ୍ଦୋଳନ ପାଇଁ ଏହି ବୈଠକ ଆହ୍ୱାନ ଦିଆଯାଇଥିଲା। ଏହି ବୈଠକରେ ଆମ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବକୁ ଉଦ୍ଘାଟନ କରିଥିଲେ। ଦିଲ୍ଲୀ ସରକାର ଉଦାହରଣ ଦେଇ ଆମ ଆଦମୀ ପାର୍ଟି ହିଁ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ଆଗାମୀ ଦିନରେ ବିଜୁଳି ଦେୟମୁକ୍ତ ନ ହେବା ଯାଏ ଏହି ଆନ୍ଦୋଳନ ରାଜ୍ୟବ୍ୟାପୀ କରାଯିବ ବୋଲି ଶ୍ରୀ ମହାପାତ୍ର ଚେତାବନୀ ଦେଇଥିଲେ। ଆବାହକ ମନୋଜ ମହାନ୍ତିଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ପାର୍ଟିର ବରିଷ୍ଠ ନେତା ବିଜୟଲକ୍ଷ୍ମୀ, ସନ୍ଦୀପ ଦାସ, ପୁଲିନ ଖୁଣ୍ଟିଆ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ କର୍ମୀ ନିରୋହ ସେଠୀ ସଭା ସଞ୍ଚାଳନ କରିଥିଲେ। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ଯୁବକର୍ମୀ ସାମିଲ ହୋଇଥିଲେ। ଧର୍ମଶାଳାରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।